ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଆଜିକା ହଉଛେ ଏପ୍ରିଲ 14 ଆଉ ଆମର ହନୁମାନ ଜୟନ୍ତୀ। ଆଉ ଇହାଦେ ମୁଇଁ ଖାଇ ପିଇ କରି ଇହାଦେ ଦୁଇପହରେ ବଜାର ଆସିଛେଁ। ଆଉ ଦୁକାନରେ କିଛି ସାମାନ ନାଇଁନ, ସରିଯାଇଛେ ସବୁ। ଚକୋଲେଟ୍, କୁରକୁରେ, ମିକ୍ସଚର, ବିସ୍କୁଟ ଏନ୍ତା ଜିନିଷ ମାନେ ସବୁ ସରିଯାଇଛେ। ତ ମୁଇଁ ଘିନି ଆସିଛେଁ।
ଆଉ ନା ଏଇଟା ଆମର ଗୋଦାମ ହେ, ଆଉ ମୁଇଁ ଗୋଦାମରେ ଟିକେ ଏଇଟା ଭିଡ଼ିଓ କରିଦଉଛେଁ, ସବୁଆଡ଼େ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଏଇଟା ମାନେ ସବୁ ଜିନିଷ୍ ଏନ୍ତା ବାହାରେ ଭିତରେ କରି ସବୁଆଡ଼େ ଥୁଆ ହେଇଥିସି। ଆଉ ଆମେ ଆଇସୁଁ ଲିଷ୍ଟ ଧରିକିରି, ଆମର ଯେନ୍ଟା ତାମାନେ ଘିନବାର୍ କଥା ଆମେ ସେଟା ମାନେ ଇନୁ ବାଛି ବାଛି ଘିନସୁଁ। ଆଉ ଏଇଟା ଦେଖୁନ୍, କେନ୍ତା ପୁରା ସବୁ ଜିନିଷ୍ ରଖା ହେଇଛେ ବାହାରେ। ଆଉ ଏଇଟା ନା ହୋଲସେଲର ଏ, ଆଉ ଏଇଟା ରିଟେଲ ନାଇଁ ଦିଅନି, ମାନେ ଯେନ୍ଟା ନେଲେ ଦର୍ଜନ ହିସାବେ ଦେସନ୍ ବା ଆମକୁ ଦୁକାନ ବାଲକୁ ସବୁ ଜିନିଷ୍ ଦେସନ୍। ତ ଫ୍ରେଣ୍ଡ, ମୁଇଁ ଇହାଦେ ଟିକେ ମୋର୍ ଯେନ୍ ଯେନ୍ ଜିନିଷ୍ ମାନେ ସରିଯାଇଛେ ସବୁ ମୁଇଁ ଲିଷ୍ଟ କରିକରି ଆନିଛେଁ, ଆଉ ମୁଇଁ ଇହାଦେ ଟିକେ ଘିନା ଘୁନି କରିଦଉଛେଁ। ଆଉ ନା ମୁଇଁ ସବୁ ଟିକେ ଇହାଦେ ଘିନା ଘୁନି କରିଦଉଛେଁ, ଆଉ ଆପଣମାନଙ୍କୁ ଦେଖାମି ଘିନି ସାରିଲା ପରେ। ଆପଣମାନେ ଦେଖିବେ ଗୋଟେ ମାନେ ବଢ଼ିଆ ଦୃଶ୍ୟଟେ ଆଉ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ଦେଖିକରି। ଆଉ ମୁଇଁ ଘିନି ସାରିଦେଲିନ ଇହାଦେ। ଆଉ ଏଇଟା ଦେଖୁନ୍, ଆମର୍ ଦାଦା ସବୁ ଏଇଟା ସାମାନ ମିଲଉଛନ୍ ଆଉ ଏଇଟା ଲିଷ୍ଟ କରଉଛନ୍ ସାମାନ। ଆଉ ନା ମୁଇଁ ଘରୁ ଆସ୍ଲା ବେଲେ ସବୁ ଧରିକରି ଆସିଥିଲି, ବସ୍ତା ଆଉ ବେଗ୍। ତ ଏଇଟା ବସ୍ତା ଧରିଛେଁ ମୁଇଁ ଇହାଦେ, ଆଉ ଦାଦା ଭରି ଦଉଛନ୍ ସବୁ କୁରକୁରେ ଆଉ କେକ୍ ଫେକ୍। କାଏଁଥିର୍ ଲାଗି ବେଲେ ବସ୍ତା ଧରିକିରି ନାଇଁ ଆସ୍ଲେ ଏଇ ସବୁ ଜିନିଷ୍ ନେବାର୍ ଲାଗି କୁରକୁରେ ଫୁରକୁରେ ବହୁତ ଅସୁବିଧା ହେସି। ହେଥିର୍ଲାଗି ବସ୍ତା ଧରିକିରି ଘରୁ ଆସିଥିଲି ମୁଇଁ, ବେଗ୍ ଆଉ ବସ୍ତା। ଆଉ ବେଗ୍ରେ ସବୁ ବିସ୍କୁଟ୍ ପତର୍ ଭରିଦେଲେନ, ଆଉ ଏଇଟା କୁରକୁରେ ମାନଙ୍କୁ ସବୁ ବସ୍ତାରେ ଭରି ଦଉଛନ୍। ତ ଫ୍ରେଣ୍ଡ, ଇଟା ସବୁ ମୋର୍ କୁରକୁରେ ପ୍ୟାକିଂ ହେଇଗଲା।
ଇହାଦେ 5 ବାଜିଗଲାନ, ଆଉ ମୁଇଁ ବଜାର କରୁଥିଲି, ସବୁ କୁରକୁରେ ଫୁରକୁରେ ଘିନୁଥିଲି, ଆଉ ଇହାଦେ ଘିନି ସାରିଦେଲିନ। ଆଉ ଇ ପାଖେ ନାମ ହଉଛେ, ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍ ନାମ। ତ ମୁଇଁ ବି ଯାଉଛେ, ଟିକେ ନାମ ଦେଖିଦେମି ଆଉ ଆପଣମାନଙ୍କୁ ବି ନାମ ଦେଖାମି। ଦେଖୁନ୍, ଇ ପାଖେ ହିଁ ନାମ ହଉଛେ, ଆଉ ମୁଇଁ ଏଇଟା ଯାଉଛେ ନାମ ଦେଖବାର୍ ଲାଗି।
ଆଉ ନା ମୁଇଁ ଘରୁ ଆସ୍ଲା ବେଲେ ନାଇଁ ଜାନିଥାଇ କି ଇନ ନାମ୍ ହଉଛେ ବୋଲିକିରି। ଏଇଟା ବଜାର୍ କରି ଆସ୍ଲା ବାଟେ ମୁଇଁ ଇଟା ନାମ୍ ଦେଖୁଛେ। ଆଉ ନାମଟା ପୁରା ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଆଉ ଶୁନବାର୍ ଲାଗି। ଆଉ ନା ମୁଇଁ ନାଇଁ ଭାବିଥାଇ ଯେ ଇନ ନାମ୍ ହେସି ବୋଲିକିରି। କାଁ କରି ବେଲେ ମୁଇଁ ତ ସବୁଦିନ ବଜାର୍ ଆଏସି, ଆଉ ଯେତେବେଲେ ବଜାର୍ ଆସ୍ଲେ ଦେଖ୍ସି ଯେ ଇ ଜାଗାରେ ତାମାନେ ଦୁକାନ ବଜାର୍ ଲାଗିଥିସି, ଆମର୍ କପଡ଼ା ଦୁକାନ ମାନେ ଆଉ ବି ତାମାନେ ପନିପରିବା ଲୋକ୍ ବସେଇକିରି ଇନ ଲଗେଇଥିସନ୍। ଆଉ ଆଜିର୍କା ଦିନ ନାମ୍ ଦେଖିକିରି ପୁରା ମତେ ଇନର୍ ସାଜସଜ୍ଜା ସବୁ ଦେଖିକିରି ପୁରା ଆଶ୍ଚର୍ଯ୍ୟ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ଆଉ ସେଥିର୍ଲାଗି ମୁଇଁ ଇଟା ନାମ୍ ଦେଖି ପଲେଇ ଆସିଛେ। ଆଉ ନା ଇନ ଯେନ୍ ନାମଟା ଧରୁଛନ୍, ସେ ନାମଟା ମୁଇଁ କେଭେ ବି ନାଇଁ ଶୁନିଥାଇ ଜୀବନରେ, ଇଟା ପହେଲା ଥର ମୁଇଁ ଶୁନୁଛେଁ। ଆଉ ଅଲଗା ଗାଁ ମାନକେ, ଆମର୍ ଗାଁ ମାନକେ କାଣା କରସନ୍ କି ତାମାନେ ସୀତାରାମ ସୀତାରାମ କି ହରେ କୃଷ୍ଣ ହରେ ରାମ, ଇ ନାମଟା ମୁଇଁ ବହୁତ ଶୁନବାର୍ ଲାଗି ପାଇଛେଁ। ଆଉ ମାନେ ବସିକିରି ଧରସନ୍, ଠିଆଡ଼େ ବି ଧରସନ୍, ତ ଇ ନାମଟା ଶୁନିଛେଁ। ଆଉ ଇନ ଦେଖୁନ୍, ଗୁଟେ ନାମ ଇଟା ତାମାନେ ଲେଖା ହେଇଛେ ବ୍ୟାନରରେ। ତ ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମକୃଷ୍ଣ ହରେ ହରେ। ଇ ନାମଟା ତାମାନେ ମୁଇଁ କେଭେ ବି ନାଇଁ ଶୁନିଥାଇ, ଇଟା ପହେଲା ହେଇକିରି ଶୁନୁଛେଁ। ଆଉ ଆପଣମାନେ ବି ଯଦି ଶୁନିଛନ୍ ବେଲେ ମତେ କମେଣ୍ଟ କରିକିରି କହେବେ, ଜଣାବେ। ଆଉ ନା ଏଇଟା ଦେଖୁନ୍, ଯଜ୍ଞ କୁଣ୍ଡ ଅଛି ଇନ, ଆଉ ସମସ୍ତେ କେନ୍ତା ବସିକିରି ନାମ ଦେଖୁଛନ୍, ଆଉ ଲୁକେ ଠିଆଡ଼େ ବି ନାମ ଦେଖୁଛନ୍। ଆଉ ନାମଟା ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏଟା ଯଜ୍ଞ କୁଣ୍ଡ ଅଛି ଇନ, ଦେଖୁନ୍ କେନ୍ତା ଜଲୁଛେ ଯଜ୍ଞ କୁଣ୍ଡର ନିଆଁ। ଆଉ ଏଇ ନାମଟା ନା ହଉଛେ ଅଷ୍ଟପ୍ରହରୀ ନାମ, ଆଉ ଦିନେ କର୍ ଲାଗି ନାମ କରସନ୍। ଆଉ ମୁଇଁ ତ ଆଗରୁ ନାଇଁ ଜାନିଥାଇ, ଏଇଟା ପହେଲା ହେଇକିରି ଇନ ଆସିକିରି ଦେଖିକିରି ଜାନୁଛେଁ।
ଆଉ ମୋର୍ ଆଉ ଟିକେ ସାମାନ ଘିନବାର୍ ଥିଲା, ତ ମୁଇଁ ବାଟେ ପଲେଇ ଆଇଛେଁ। ଦୁର୍ଗା ମନ୍ଦିର ଇନ ଅଛେଁ। ଆଉ ଏଇଟା ପାଖେ ପାଖେ ସବୁଆଡ଼େ ବଜରଙ୍ଗ ଦଲ ମାନେ ବୁଲାବୁଲି କରୁଛନ୍। ଆଉ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିର, ଇନ ପଣା ଦଉଛନ୍। ତ ଏଇଟା ମୁଇଁ ପଣା ଆନଲି ଆଉ ପଣା ଟିକେ ପିଇମି ଇନ।
ଆଉ ନା ମୋର୍ ପଛଆଡ଼େ ଦେଖୁନ୍, ବଜରଙ୍ଗ ଦଲ ପୁରା ଆସୁଛନ୍ ପୁରା। ଆଉ ପଣାରେ ନା ପୁରା ବହୁତ ସାରା ଅଙ୍ଗୁର ଦେଇଛନ୍ ଗୋଟା ଗୋଟା। ବହୁତଟା ଅଙ୍ଗୁର ଦେଇଛନ୍ ଆଉ ବହୁତ ଟେଷ୍ଟ ଲାଗୁଛେ ପଣାଟା। ନା ପଣା ସଂକ୍ରାନ୍ତି ଲାଗି ଯାହିଁ ଦେଖବ ଖାଲି ପଣା ଦଉଛନ୍ ପିଇବାର୍ ଲାଗି। ତ ଏଇଟା ମୁଇଁ ଯାଉଛେ ପଣା ପିଇବାର୍ ଲାଗି ଆଉ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍କେ ଯାଉଛେ ପଣା ପିଇଜେ। ଆଉ ନା ମୁଇଁ ପଣା ନେଇକିରି ଆସିଲିନ ଏଇଟା, ଆଉ ଇହାଦେ ପଣା ପିଇମି ମୁଇଁ ଆରାମରେ। ନା ଯେନ୍ ଆଡ଼େ ଦେଖିଲେ ଖାଲି ପଣା ଦଉଛନ୍ ଆଉ ପଣା ପିଇ ପିଇ ପୁରା ପେଟ୍ ଭରିଗଲାନ। ଯେନ୍ ହେଲେ ପିଇ ଦଉଛେ ପଣା। ଆଉ ପଣା ବି ପୁରା ବହୁତ ଟେଷ୍ଟି ଲାଗୁଛେ, ତ ଯେନ୍ ହେଲେ ବି ପଣା ପିଇ ଦଉଛେ ମୁଇଁ। ଫ୍ରେଣ୍ଡ, ଆଜି ତ ମତେ ଅନ୍ଧାର ହେଇଗଲାନ, 7 ବାଜିଗଲାନ। ଆମର ଆଜ୍ଞା ବି ଆସିଲେନ ମତେ ନେଇ ଆଉ ମୁଇଁ ଇହାଦେ ଘରକେ ଯିବାର୍ ଲାଗି ବାହାରି ଗଲିନ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକିରି ଫେର୍ ଆସ୍ମି ମୁଇଁ। ତ ଏତ୍କି ବେଲ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।